କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। କଂଗ୍ରେସର ପ୍ରଥମ ନେତା ଭାବେ ଶଶି ଥରୁର ଅଧ୍ୟକ୍ଷ ନିର୍ବାଚନ ପାଇଁ ଦଳୀୟ କେନ୍ଦ୍ରୀୟ ନିର୍ବାଚନ କର୍ତ୍ତୃପକ୍ଷଙ୍କ ପାଖରୁ ପ୍ରାର୍ଥୀପତ୍ର ନେଇଛନ୍ତି। ସେପରି ଦୌଡ଼ରେ ସାମିଲ ଅଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆଉ ଦୁଇ ଜଣ ନେତା ଦିଗ୍ବିଜୟ ସିଂ ଏବଂ ମନୀଷ ତିୱାରୀ ମଧ୍ୟ ରେସ୍ରେ ସାମିଲ ଅଛନ୍ତି। ଆସନ୍ତା 30 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିବ। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ସେହିଦିନ ଜାରି ହେବ ପ୍ରାର୍ଥୀଙ୍କ ତାଲିକା। ଅକ୍ଟୋବର 8 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏକାଧିକ କଂଗ୍ରେସ ନେତା ନାମାଙ୍କନ ଦାଖଲ କଲେ 17 ତାରିଖରେ ମତଦାନ ହେବ। 19 ତାରିଖରେ ଜଣାପଡ଼ିବ କିଏ ହେବେ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ। 20 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେଉଛି। ଶେଷ ଥର ପାଇଁ 2000 ମସିହାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେତେବେଳେ ସୋନିଆ ଗାନ୍ଧୀଙ୍କ ସହିତ ଜିତେନ୍ଦ୍ର ଯାଦବ ପ୍ରତିଦ୍ୱନ୍ଦିତା କରିଥିଲେ। ଏଥର କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ କେଉଁମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଗୋଟିଏ ପଟେ ପୁରା ହଲଚଲ ଦେଖିବାକୁ ମିଳିଲାଣି, କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରସ୍ତୁତି ସରିଲାଣି, ଶଶି ଥରୁର ମଧ୍ୟ ପ୍ରଥମ ଆସିଲେଣି ପ୍ରତିଦ୍ୱନ୍ଦିତା ଭାବରେ ମଧ୍ୟ ପ୍ରତିଯୋଗୀ ଭାବରେ।
ନିଶ୍ଚିତ ଭାବରେ ଯଦି ଆମେ କଂଗ୍ରେସର ସଭାପତି ନିର୍ବାଚନ କଥା ଦେଖିବା, ଅଶୋକ ଗେହଲଟ ନମିନେସନ କାଲି ତାଙ୍କର ନମିନେସନ କରିବେ ଏଆଇସିସି ହେଡକ୍ୱାର୍ଟରରେ। ତାପରେ ଯେମିତି ଆପଣ କହିଲେ ରାଧେଶ୍ୟାମ, ଶଶି ଥରୁର ପ୍ରାର୍ଥୀପତ୍ର ଦାଖଲ କରିବେ, ନିଶ୍ଚିତ ଭାବରେ ତାଙ୍କର ନମିନେସନ ଫାଇଲ କରିବେ। ବର୍ତ୍ତମାନ ଏଇ ଦୁଇଟି ନାଁ ସବୁଠୁ ଆଗରେ ରହିଛି, ଏଇ ଦୁଇ ଜଣ ନମିନେସନ କରିବେ ଏବଂ ତାପରେ ଆପଣ ଯଦି ଦେଖିବେ, କମଲନାଥ ହୁଅନ୍ତୁ, ଦିଗ୍ବିଜୟ ସିଂ ହୁଅନ୍ତୁ, ମନୀଷ ତିୱାରୀ ହୁଅନ୍ତୁ, ପୃଥ୍ୱୀରାଜ ଚୌହାନ ହୁଅନ୍ତୁ, ଭୂପିନ୍ଦର ସିଂ ହୁଡ୍ଡା ହୁଅନ୍ତୁ, ଏଭଳି ଅନେକ ନାଁ ରହିଛି। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଯୋଉ ପ୍ରସଙ୍ଗରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଯଦି ଅଶୋକ ଗେହଲଟ ନମିନେସନ କରନ୍ତି ବା ରାଷ୍ଟ୍ରପତି ସରି ସଭାପତି ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରନ୍ତି, ଯେମିତି ଆପଣ ଜାଣିଥିବେ ଆଜି ସନ୍ଧ୍ୟା 7ଟା ବେଳେ ଜୟପୁରରେ ଅଶୋକ ଗେହଲଟଙ୍କ ବାସଭବନରେ ବିଧାୟକ ଦଳଙ୍କର ମିଟିଂ ହଉଛି, ଯୋଉଥିରେ କି ପର୍ଯ୍ୟବେକ୍ଷକ ରୂପେ ରହୁଛନ୍ତି ଆପଣଙ୍କର ମଲ୍ଲିକାର୍ଜୁନ ଖଡଗେ ଏବଂ ରାଜସ୍ଥାନ କଂଗ୍ରେସର ଯିଏ ପ୍ରଭାରୀ ଅଛନ୍ତି ଅଜୟ ମାକନ, ସିଏ ଯୋଗ ଦଉଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖେ, ଅଜୟ ମାକନ ଗତକାଲି ସନ୍ଧ୍ୟାରେ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଭେଟ କରିଥିଲେ ଏବଂ ତାପରେ ଆଜି ବୈଠକ ଡକାଯାଇଛି ସନ୍ଧ୍ୟା 7ଟା ବେଳେ ଜୟପୁରରେ, ଯୋଉ ଦୁଇ ଜଣ ନେତା ଯୋଗ ଦଉଛନ୍ତି। ଏଥିରୁ କ୍ଲିୟର ରହୁଛି, ଯଦି ବିଧାୟକ ଦଳ ବୈଠକ ବସୁଛି କୌଣସି ରାଜ୍ୟରେ କୌଣସି ବି ପାର୍ଟିର, ସେଥିରେ ଯଦି ପ୍ରଭାରୀ ମହଜୁଦ ରହୁଛନ୍ତି, ସେଥିରେ ଯଦି ପର୍ଯ୍ୟବେକ୍ଷକ ରୂପେ ଯୋଉଭଳି ଭାବରେ ମଲ୍ଲିକାର୍ଜୁନ ଖଡଗେ ଯାଉଛନ୍ତି, ତ ଏଥିରେ କ୍ଲିୟର ରହିବା କଥା ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଆଜି ନିଶ୍ଚିତ ଭାବରେ କିଛି ଗୋଟେ ମୋହର ବାଜିବ ବା କିଛି ଗୋଟେ ଡିସ୍କସନ ହବ। ତାପରେ ଅଶୋକ ଗେହଲଟଙ୍କ ପରେ ହୁ ନେକ୍ସଟ ଯେତେବେଳେ ଆମେ କଥା କହିବା, ନିଶ୍ଚିତ ଭାବରେ ସଚିନ ପାଇଲଟ, ରାଜେଶ ପାଇଲଟଙ୍କର ପୁଅ ସଚିନ ପାଇଲଟ, ଯିଏକି ଗାନ୍ଧୀ ପରିବାରର ଆଶୀର୍ବାଦ ଯାହାଙ୍କ ପାଖରେ ରହିଛି, ସେ ଜଣେ ଭଲ ପିସିସି ପ୍ରେସିଡେଣ୍ଟ ହିସାବରେ ନାଁ କମେଇଥିଲେ ରାଜସ୍ଥାନରେ।
ଅନେକ କିଛି ମଧ୍ୟ ସ୍ପଷ୍ଟତା ଆସିବାକୁ ଯାଉଛି ଏ ବାବଦରେ ଏବଂ ଏପଟେ ମୁଖ୍ୟମନ୍ତ୍ରୀ କିଏ ହେବ ଏବଂ ଅଶୋକ ଗେହଲଟ ରେସ୍ରେ ଆଗୁଆ ଅଛନ୍ତି, ନୋମିନେସନ ମଧ୍ୟ ଦାଖଲ କରିବା ଆସନ୍ତାକାଲି, ଯେମିତି ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।